ବାଣୀବିହାର ଆସିଥିବା ବେଳେ ପୂର୍ବତନ ମନ୍ତ୍ରୀ ବୀରଭଦ୍ର ସିଂଙ୍କୁ ଭେଟିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ତାଙ୍କ ଫୋନ୍ରେ ବୀରଭଦ୍ରଙ୍କ ସହିତ ଫଟୋ ଉଠାଇଥିଲେ। ବୀରଭଦ୍ର କହିଛନ୍ତି, ରାମନାଥ କୋବିନ୍ଦ ତାଙ୍କ ବନ୍ଧୁ। ସେ ଏବେ ରାଷ୍ଟ୍ରପତି ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବୀରଭଦ୍ର। ଏହି ଅବସରରେ ବୀରଭଦ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ବୀରଭଦ୍ର ସିଂ। ସାର୍, ଆଲୋଚନା କରିବା। ସାର୍, ଆପଣଙ୍କୁ ରାଷ୍ଟ୍ରପତି ଡାକିଲେ, କ'ଣ ସବୁ ଆଲୋଚନା କଲେ?
ଏତିକି କହିଲେ ଯେ କେମିତି ଅଛନ୍ତି? ମୁଁ କହିଲି ଭଲ ଅଛି। ନା, ଦିଲ୍ଲୀ ଯାଉନାହାନ୍ତି? ମୁଁ କହିଲି ଯାଇଛି, ବହୁତ ଥର ଯାଉଛି। ନା, କେବେ ମନେ ପଡ଼ୁନି ରାଷ୍ଟ୍ରପତି ଭବନ? ମୁଁ କହିଲି ମନେ ପଡ଼େ। ମନେ ମନେ ବହୁତ ଗର୍ବ ବି ଅନୁଭବ କରେ ଯେ ମୋ ବନ୍ଧୁ ଜଣେ। ମୁଁ କହିଛି, ସବୁ ଜାଗାରେ ବନ୍ଧୁମାନଙ୍କୁ କହିଛି ଯେ ଆଜି ଯିଏ ରାଷ୍ଟ୍ରପତି ସିଏ ମୋର ବନ୍ଧୁ। ଏଠୁ ଯେମିତି ଶ୍ରୀକୃଷ୍ଣଙ୍କ ପାଖକୁ ଯାଉନଥିଲେ କିଏ, ସୁଦାମା, ମୁଁ ସେମିତି କ'ଣ ପାଇଁ ଯିବି? ସିଏ ବି ତାଙ୍କ ଜାଗାରେ, ମୁଁ ମୋ ଜାଗାରେ, କିନ୍ତୁ ଭଲ ପାଏ ମୁଁ ତାଙ୍କୁ। ଏବଂ ମନେ ମନେ ଭାବୁଥିଲି, ମୁଁ ଆଜି ଯେତେବେଳେ ଆସିଲେ ମୁଁ ଭାବିଥିଲି ଆସିବି, ତାଙ୍କୁ ଫୁଲତୋଡ଼ା ଗୋଟେ ଦେବି, ଜଷ୍ଟ ଗୋଟେ ଗୋଲାପ ଫୁଲ ଦେବି କେବଳ, ଆଇଦାର ଷ୍ଟେଜ୍କୁ ଗଲାବେଳେ ବା ଷ୍ଟେଜ୍ରୁ ଓହ୍ଲାଇଲା ବେଳେ। କିନ୍ତୁ ପ୍ରୋଟୋକଲ୍ ତ ଏଲାଉ କରିବନି, ମୁଁ ଜାଣିଛି ପ୍ରୋଟୋକଲ୍, ମାନେ ପ୍ରେସିଡେଣ୍ଟଙ୍କ ପ୍ରୋଟୋକଲ୍। ସେଥିପାଇଁ ମୁଁ କିନ୍ତୁ ମନେ ମନେ ଭାବିଥିଲି ଯେ ମୋର ଅନ୍ତରର ଶୁଭେଚ୍ଛା ଜଣାଉଛି ଏବଂ ଦିଲ୍ଲୀ ଗଲେ ମୁଁ ତାଙ୍କୁ ଜଣେଇବି ଯେ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁଥିଲି ଗୋଟେ ଶୁଭେଚ୍ଛାର ଫୁଲ, କିନ୍ତୁ ମୋର ହୃଦୟର ଫୁଲ ମୁଁ ଆପଣଙ୍କୁ ଦେଇସାରିଛି। ସେ କହିଲେ, "ବୀରଭଦ୍ର ବାବୁ, मैंने आपका ये पगड़ी देख के पहचान लिया। पहले जो पहचान लेता तो आपका नाम भी ले लेता मीटिंग मेरा स्पीच में, लेकिन बाद में पहचान हुआ कि आप बैठे हैं वहाँ और इसीलिए आपको बुलाया। कैसे हैं?" मैं बहुत अच्छा हूँ। तो जब आए दिल्ली आ जाइए और मैडम को साथ में लेके आइए। मैडम है ना? मैं है। बोले, साथ में लेके आइए तो जाऊँगा। ବହୁତ ଖୁସି ଲାଗୁଥିଲା, ଗର୍ବ ବି ଅନୁଭବ କରୁଥିଲି ଏବଂ he is the pride of our। ଏହା ପୂର୍ବରୁ ହରିଜନ ଥିଲେ ଜଣେ, କିନ୍ତୁ ଏଇଭଳିଆ ଜ୍ଞାନୀ ଗୁଣୀ ହରିଜନ ନଥିଲେ। ଜୁଏଲ ସିଂ ଥିଲେ ସେତେବେଳେ, ସେ କିନ୍ତୁ ଏତେ ଜ୍ଞାନୀ ନଥିଲେ। ଇଏ ସୁପ୍ରିମକୋର୍ଟର ଓକିଲ ଥିଲେ ଆଉ ବହୁତ ଜ୍ଞାନୀ ଗୁଣୀ ଏବଂ ତାଙ୍କର ମହାନତା ଏଇଠି ଦେଖାଗଲା। ମୁଁ ଯେଉଁଟା କହୁଥିଲି ଯେ ବହୁ ଗୁଣେ ଏ ଜଳ ଭରେ ଅବନତ ନୀରଦ ଯେସନ, ଆଉ ଫଳ ଭରେ ଅବନତ ଯଥା ତରୁଗଣ, ସତ୍ୱ ଗୁଣେ ଅବନତ ସଜ୍ଜନ ତେସନ। ଇଏ ତାଙ୍କର ସଜ୍ଜନତାର ପରିଚୟ ଦେଇଛନ୍ତି। ରାଷ୍ଟ୍ରପତି ଥାଇକିରି ମୁଁ ଜଣେ ଏକ୍ସ କେଉଁ 12 ବର୍ଷ ତଳେ ଥିଲି, ତାଙ୍କ ସହିତ କେବେ ଦେଖା ହେଇଥିଲା, ତାକୁ ମୋତେ ମନେ ପକାଇ ଡାକିଛନ୍ତି, ମୋ ନାଁ ମନେ ରଖିଛନ୍ତି। I M ତବା ତବା ହେଇଗଲି। ଫଟୋ ଉଠେଇଲେ ଏବଂ କହିଲେ ମ୍ୟାଡ଼ାମକୁ ନେଇକି ରାଜଭବନ ଆସନ୍ତୁ।
ହିସାବରେ ଆପଣ ଶୁଣୁଥିଲେ, ଇଏ ଥିଲେ ପୂର୍ବତନ ମନ୍ତ୍ରୀ ବୀରଭଦ୍ର ସିଂ ଏବଂ ଯାହାଙ୍କୁ ରାଷ୍ଟ୍ରପତି ନିଜେ ଡାକିଥିଲେ ନିଜ ପାଖକୁ ଏବଂ ଶେଷରେ ମଧ୍ୟ ଦେଖା କରିଛନ୍ତି। ଏ ସମ୍ପର୍କ ବହୁତ ପୁରୁଣା ସମ୍ପର୍କ, ନିଜର ବନ୍ଧୁ ମଧ୍ୟ ସେ କହୁଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।